ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସର ମାଧ୍ୟମାନ ବା ମିନ୍ର ସୋପାନ-ବିଚ୍ୟୁତି ପ୍ରଣାଳୀ, ଯାହାକୁ ଇଂଲିଶରେ ଷ୍ଟେପ୍ ଡେଭିଏସନ୍ ମେଥଡ଼ ବୋଲି କୁହାଯାଏ, ଏହି ଷ୍ଟେପ୍ ଡେଭିଏସନ୍ ମେଥଡ଼ ବା ସୋପାନ-ବିଚ୍ୟୁତି ପ୍ରଣାଳୀ ବିଷୟରେ ଆଜି ଆମେ ପଢ଼ିବା, ପୁରା ଡିଟେଲ୍ ପଢ଼ିବା। ଆଉ ଆଶା କରିବି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଗୋଟିଏ ଲଙ୍ଗ କୋଶ୍ଚିନ୍ ଏଇ ସୋପାନ-ବିଚ୍ୟୁତି ପ୍ରଣାଳୀରୁ ଆସିବାର ଚାନ୍ସ ମଧ୍ୟ ବହୁତ ଅଛି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ଇ ସ୍କୁଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କ'ଣ ଫାଇଦା ହେବ ନା ଆମେ ଯେଉଁ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛୁ ତାର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ। ଆମର ଭିଡ଼ିଓଟିକୁ ଆଉ ମିସ୍ କରିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆଜି ଆମେ ପଢ଼ିବା ସୋପାନ-ବିଚ୍ୟୁତି ପ୍ରଣାଳୀ। ଏହା ପୂର୍ବରୁ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ସଂକ୍ଷିପ୍ତ ପ୍ରଣାଳୀ ବା ଯାହାକୁ ତାର ଅନ୍ୟ ନାମ ଥିଲା ବିଚ୍ୟୁତି ପ୍ରଣାଳୀ, ସେଇଟା ମଧ୍ୟ ଆମେ ପଢ଼ିଥିଲେ। କିନ୍ତୁ ସୋପାନ-ବିଚ୍ୟୁତି ପ୍ରଣାଳୀର ଆବଶ୍ୟକତା କାହିଁ ପଡ଼ିଲା? ତାହେଲେ ଆମେ ଯେଉଁ ସଂକ୍ଷିପ୍ତ ପ୍ରଣାଳୀ କରୁଥିଲେ ସେଇଟା ହେଉଛି ସାଧାରଣ ପ୍ରଣାଳୀ ଠାରୁ ଟିକିଏ ଅତି ସହଜ ଥିଲା। କିନ୍ତୁ ସଂକ୍ଷିପ୍ତ ପ୍ରଣାଳୀରେ କ'ଣ ହୁଏ ନା ଆମେ ଯଦି ବହୁତ ବଡ଼ ଭାଲ୍ୟୁ ଆମେ ନେଇଗଲେ ସେଥି ମଧ୍ୟ ଆମେ ହିସାବ କରିବାକୁ ଟିକିଏ କନଫ୍ୟୁଜନ୍ ହେଲୁ, ମାନେ ଟିକେ ଅସୁବିଧାରେ ପଡ଼ିଲୁ। ସେଥିପାଇଁ ସୋପାନ-ବିଚ୍ୟୁତି ପ୍ରଣାଳୀ ବାହାରିଲା, ଯେଉଁଟା ହେଉଛି ସଂକ୍ଷିପ୍ତ ପ୍ରଣାଳୀ ଠାରୁ ଆଉ ଟିକେ ଇଜି ମେଥଡ଼, ଆଉ ଅତି ସହଜରେ ମାଧ୍ୟମାନ ନିର୍ଣ୍ଣୟ କରି ହେଲା। ତାହେଲେ ଏଇ ସୋପାନ-ବିଚ୍ୟୁତି ପ୍ରଣାଳୀ କ'ଣ ନା ପ୍ରଥମେ ସୂତ୍ର ଜାଣିବା। ତାହେଲେ ସୋପାନ-ବିଚ୍ୟୁତି ପାଇଁ ସୋପାନ-ବିଚ୍ୟୁତି ପ୍ରଣାଳୀ ଯେଉଁ କରିବା ତା ପାଇଁ ମାଧ୍ୟମାନ ବା ଇଂଲିଶରେ ମିନ୍, ତେଣୁ ସିମ୍ବଲ ହେଉଛି ଏମ୍। ତେଣୁ ମିନ୍ ପାଇବାର ସୂତ୍ର କ'ଣ? ତାହେଲେ A plus sigma F Y dash by sigma F into C। ଏଇଟା ହେଉଛି ସୋପାନ-ବିଚ୍ୟୁତି ପ୍ରଣାଳୀର ପଦ୍ଧତିରେ ମାଧ୍ୟମାନ ହିସାବ କରିବାର ଫର୍ମୁଲା। ତାହେଲେ ଏଠାରେ ଏ କ'ଣ ନା ଏ ହେଉଛି ଆରମ୍ଭ ବିନ୍ଦୁ, ପୂର୍ବରୁ ମଧ୍ୟ କହିଛି ସଂକ୍ଷିପ୍ତ ପ୍ରଣାଳୀରେ ଏ ହେଉଛି ଆରମ୍ଭ ବିନ୍ଦୁ। ତାହେଲେ ତାପରେ ହେଉଛି ସିଗ୍ମା ଏଫ୍ ୱାଇ କ'ଣ ନା ସିଗ୍ମା ଏଫ୍ ୱାଇ ଡ୍ୟାସ୍। ତାହେଲେ ୱାଇ ଡ୍ୟାସ୍ କ'ଣ ନା ୱାଇ ଡ୍ୟାସ୍ ହେଉଛି ବିଚ୍ୟୁତି ବା ଯାହା ହେଉଛି ଆମେ ୱାଇ ବୋଲିକା ନେଉ ବାଇ କ'ଣ ନା ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ। ଆଉ ଏଇ ସାଧାରଣ ଗୁଣନୀୟକୁ ଆମେ କେଉଁ ସିମ୍ବଲ ଦ୍ୱାରା ନେଉ? ସି ସିମ୍ବଲ ଦ୍ୱାରା ନେଉ। ତାହେଲେ ୱାଇ ଡ୍ୟାସ୍ ଆମେ ପାଇଲେ କ'ଣ? ୱାଇ ବାଇ ସି। ଆଉ ଥରେ ୱାଇ ଆସୁଛି ୱାଇ ବାଇ। ତାହେଲେ ସିଗ୍ମା ଏଫ୍ କ'ଣ ନା ସିଗ୍ମା ଏଫ୍ ୱାଇ ଡ୍ୟାସ୍ ହେଉଛି ଏଫ୍ କ'ଣ ବାରମ୍ବାରତା, ଏଫ୍ ହେଉଛି ବାରମ୍ବାରତା ଗୁଣନ ଡ୍ୟାସ୍ ହେଉଛି କ'ଣ ନା ଆମର ସରି ଏଇଠି ଏଇଟା ବାଇ ସାଧାରଣ ଗୁଣନୀୟକ, ତେଣୁକରି ର ଏଇ ଦୁଇଟିର ବାରମ୍ବାରତା ୱାଇ ଡ୍ୟାସ୍ର ଗୁଣଫଳର ସମଷ୍ଟି, ଗୁଣଫଳର ସମଷ୍ଟି। ସମିସନ୍ ଚିହ୍ନ ଅଛି, ସମିସନ୍ ଚିହ୍ନ ମାନେ ହେଉଛି କ'ଣ ନା ସମଷ୍ଟି। ତାହେଲେ ଆମର ଆଉ କିଏ ବଳିଲା ନା ବଳିଲା ହେଉଛି ସିଗ୍ମା ଏଫ୍। ତାହେଲେ ସିଗ୍ମା ଏଫ୍ କ'ଣ ନା ସିଗ୍ମା ଏଫ୍ ହେଉଛି ବାରମ୍ବାରତା ମାନଙ୍କର ସମଷ୍ଟି, ବାରମ୍ବାରତା ମାନଙ୍କର ସମଷ୍ଟି। ତାମାନେ ଯେତେ ଗୁଡ଼ିଏ ବାରମ୍ବାରତା ଅଛି ସବୁ ଲବ୍ଧାଙ୍କର ସେଗୁଡ଼ାକର କ'ଣ ସମଷ୍ଟି। ସିଗ୍ମାଟା ଚିହ୍ନ ହେଉଛି ସବୁବେଳେ ସମଷ୍ଟି ଚିହ୍ନ। ତାହେଲେ ଏଇଟା ଆମ ଟୋଟାଲ ଫର୍ମୁଲା ଥିଲା, ଆଉ ଫର୍ମୁଲାର ପ୍ରତ୍ୟେକ ପାର୍ଟର ମିନିଂ କ'ଣ ସେଇଟା ଥିଲା। ବର୍ତ୍ତମାନ ଆମେ ପ୍ରୋବ୍ଲେମ୍ କଲେ ଜାଣିପାରିବା ଯେ କିପରି ହେଉଛି। ତେଣୁକରି ପ୍ରଥମେ ଆମେ ଗୋଟେ ବାରମ୍ବାରତା ସାରଣୀ ନେବା, ନେଇକି ସୋପାନ-ବିଚ୍ୟୁତି ପ୍ରଣାଳୀରେ ଆମେ ତାକୁ ସମାଧାନ କରିବା। ତାପରେ ଗୋଟେ କୋଶ୍ଚିନ୍ କରିବା। କୋଶ୍ଚିନ୍ଟି ଲବ୍ଧାଙ୍କ ଦେଇଛି, ଯାହାକୁ ଏକ୍ସରେ ନେଇଛି, ବାରମ୍ବାରତାକୁ ଏଫ୍ରେ ନେଇଛି, ବାରମ୍ବାରତା ତା ଇଂଲିଶ ଫ୍ରିକ୍ୱେନ୍ସି, ତାକୁ ଏଫ୍ରେ ନେଇଛି। ଗୋଟେ ଲବ୍ଧାଙ୍କ ଅଛି, ଲବ୍ଧାଙ୍କ ଅଛି 5, 10, 15, 20, 25 ଅଛି। ତାର ବାରମ୍ବାରତା 3, 4, 5, 2, 1 ଦେଇଛି। ଏଇଟାକୁ ଆମକୁ ଦେଇଛି ସୋପାନ-ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ସ୍ଥିର କର। ତାହେଲେ ଆମେ କରିବା ସୋପାନ-ବିଚ୍ୟୁତି ପ୍ରଣାଳୀରେ। ତାହେଲେ ସମାଧାନ କରିବା। ସମାଧାନରେ ଆମେ ଲେଖିବା ଆମର ଯେଉଁ ଲବ୍ଧାଙ୍କ ଅଛି ଏକ୍ସକୁ ଆମେ କ'ଣ ନେଇଛେ ଲବ୍ଧାଙ୍କ। ଲବ୍ଧାଙ୍କ ଆମର କେତେ ନା 5, 10, 15, 20, 25। ବାରମ୍ବାରତା ଆମର କ'ଣ ଆମେ ଏଫ୍ ନେଇଛେ। ଏଫ୍ ଆମର କେତେ ଅଛି ନା 3, 4, 5, 2, 1 ଆମର ଏତିକି ନେଇଛେ। ଆମେ ଏଟାକୁ ସୋପାନ-ବିଚ୍ୟୁତି ପ୍ରଣାଳୀ କରିବା। ତାହେଲେ ଆ ଭିତରୁ ଏଇ ଯେଉଁ ଲବ୍ଧାଙ୍କ ଆମର ଅଛି, ଆ ଭିତରୁ ଗୋଟେ ଆରମ୍ଭ ବିନ୍ଦୁ ନେବା, ଏ ନେବା ଗୋଟେ। ତାହେଲେ ଏ ମନେକର ଆମେ ମଝି ମଝିଆ ଧରିବା, ମଝି ମଝିଆ ହେଲେ 15 ଧରିବା ବା 15। ତାପରେ ବିଚ୍ୟୁତି ବାହାର କରିବା। ବିଚ୍ୟୁତି ହେଉଛି ଆମର ୱାଇ ଇକ୍ୱାଲ୍ ଟୁ କ'ଣ ହେବ ନା x minus a, y equal to x minus a। ତାହେଲେ 15 ମାଇନସ୍ 5, 15 ମାଇନସ୍ 5 କେତେ ହେବ? ମାଇନସ୍ ସରି 5 ମାଇନସ୍ 15, ତାହେଲେ କେତେ ହେବ? ମାଇନସ୍ 10। ସେହିପରି 10 ମାଇନସ୍ 15 ମାଇନସ୍ 5, ତାପରେ 15 minus 15 0, 20 minus 15 5, 25 minus 15, ତାହେଲେ କେତେ ହେଲା? 10 ଆମର ହେଲା। ଏଇଠି କ'ଣ କରିବା ନା ଆମେ ସି ନେବା, ସି ମାନେ ସାଧାରଣ ଗୁଣନୀୟକ। ତାହେଲେ ଏଠି ରହିଲା ମାଇନସ୍ 10, ଏଠି ରହିଲା 5 ମାଇନସ୍ 5, ଏଠି ରହିଲା 0, ଏଠି ରହିଲା 5, ଏଠି ରହିଲା 10। ଯଦି ମାଇନସ୍ ଗୁଡ଼ାକ ଆମେ ଛାଡ଼ିଦେବା ତାହେଲେ 10 5 0 5 10। ତାହେଲେ ଏ ସବୁଯାକ କେଉଁ ଟେବୁଲରେ ଅଛି? ଟେବୁଲ ମାନେ କେଉଁ ପଣିକାରେ ଅଛି ନା 5 ପଣିକାରେ ଅଛି। ତାମାନେ 5 ହେଉଛି କମନ୍ ସବୁଥିରେ ଅଛି। ତେଣୁକରି ସି ଆମେ ନେଇଗଲେ କେତେ? 5। 5 ନେଲା ପରେ ୱାଇ ଡ୍ୟାସ୍ ଆମର କ'ଣ ବାହାରିବ ନା ୱାଇ ଡ୍ୟାସ୍ ପାଇଁ ଫର୍ମୁଲା ମୁଁ ଉପରେ କ'ଣ ଲେଖିଲି? ୱାଇ ବାଇ ସି। ତାହେଲେ ୱାଇ କେତେ? ମାଇନସ୍ 10 ବାଇ 5 କେତେ ହେବ? Minus 2 minus 1 0 1 2 0 1 2। ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ତାହେଲେ 3 into 3 into minus 2 ତାହେଲେ କେତେ ହେବ? Minus 6। 4 into minus 1 କେତେ ହେବ? Minus 4। 5 into 0 0, 2 into 1 2, 1 into 2 କେତେ ହେବ? 2। ତାହେଲେ ଆମର ଏଠି ଟୋଟାଲ୍ ସିଗ୍ମା ଏଫ୍ କେତେ ବାହାର କରିବା ନା ସିଗ୍ମା ଏଫ୍ ଆମର କେତେ ହେବ? 3 plus 4 7, 7 plus 5 12, 12 plus 2 14, 14 plus 1 15। ଏଠି 2 plus 2 4, minus 4 କଟିଗଲା, 0 ହେଇଗଲା। ତାହେଲେ ବଳିଲା କେତେ ନା ସିଗ୍ମା ଏଫ୍ ୱାଇ ଡ୍ୟାସ୍ କେତେ ହେଲା ନା ମାଇନସ୍ 6। ବର୍ତ୍ତମାନ ଆମର ମାଧ୍ୟମାନ ବାହାର କରିବା। ତାହେଲେ ମାଧ୍ୟମାନ ବା ଏମ୍ ପାଇଁ ଆମର ଫର୍ମୁଲା କ'ଣ ନା ଫର୍ମୁଲା ହେଉଛି ସୋପାନ-ବିଚ୍ୟୁତି ପ୍ରଣାଳୀର ଫର୍ମୁଲା କ'ଣ ନା A plus sigma F Y dash by sigma F into C। ତାହେଲେ ଆମର କେତେ ଆସିଲା? ଏ ହେଉଛି ଆମର କେତେ ନା ଆମେ ଉପରେ କେତେ ନେଇଛେ, ଏଇ ଜାଗାରେ ଦେଖନ୍ତୁ କେତେ ନେଇଛେ, 15 ନେଇଛେ ବା 15 plus sigma F Y dash minus 6 by sigma F minus 15 into C। C ଆମର କେଉଁଟା ନା ଯେଉଁଟା କମନ୍ ଫ୍ୟାକ୍ଟର ଯେଉଁଟା ନେଇଥିଲେ କେତେ ନା 5। ତାହେଲେ ଏଇଟା କେତେ ହେଲା? 5। ତାହେଲେ ଏଠି ଯଦି 5 କି 15ରେ କାଟିବା ତାହେଲେ କେତେ ହେବ? 3। 3 କି ଯଦି ମାଇନସ୍ 6ରେ କାଟିବା ତାହେଲେ କେତେ ହେବ? ମାଇନସ୍ 2। ତାହେଲେ 15 ମାଇନସ୍ 2 କେତେ ହେବ ତାହେଲେ ନା 15ରୁ 2 ଗଲେ କେତେ? 13। ତେଣୁକରି ଏଠି ଆମର କେତେ ବାହାରିଲା ନା ମାଧ୍ୟମାନ ବାହାରିଲା 13 ବାହାରିଲା। ତାହେଲେ ଏଇଟା ଗୋଟେ ଅତି ସହଜ ମେଥଡ଼। ସେହିପରି ଆଉ ଗୋଟିଏ ଏଇଟା ଗଲା ଖାଲି ଲବ୍ଧାଙ୍କ ଦେଇଥିଲା, ଆମର ଭାଗ ବିଭକ୍ତ ଦେଇଥିବ ସେଇଟା କିପରି ଆମେ କରିବା।
ତାହେଲେ ତାପରେ ହେଉଛି ଆମର ଯଦି ଭାଗ ବିଭକ୍ତ ପ୍ରଣାଳୀ ଦେଇଥିବ, କୋଶ୍ଚିନ୍ ଦେଇଥିବ ଭାଗ ବିଭକ୍ତରେ ଆମେ କିପରି କରିବା? ଅତି ସିମ୍ପଲ୍, ସହଜ ଅତି। ଏଇ ଯେଉଁ ସମ୍ଭାଗ, ଏଠି ସମ୍ଭାଗ ଦେଇଛି କେତେ? 0, 0ରୁ 10 ଥରେ ଅଛି, 10ରୁ 20 ଭିତରେ 7 ଥର ଅଛି, 20ରୁ 30 ଭିତରେ 24 ଥର ଅଛି, 30ରୁ 40 ଭିତରେ 36 ଥର ଅଛି, 40ରୁ 50 ଭିତରେ 25 ଥର ଅଛି, 50ରୁ 60 ଭିତରେ 6 ଥର ଅଛି, 60ରୁ 70 ଭିତରେ କେତେ ଥର? 1 ଥର ଅଛି ବା ଗୋଟିଏ ଥର ଅଛି। ତେଣୁ ଏଇ ଯେଉଁ ସମ୍ଭାଗ ଅଛି, ଆମେ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା। ସମ୍ଭାଗର ମଧ୍ୟବିନ୍ଦୁ ଏକ୍ସ ନେବା। ତାହେଲେ ମଧ୍ୟବିନ୍ଦୁ କେମିତି ବାହାର କରିବା? ପୂର୍ବ ଭିଡ଼ିଓରେ ବତେଇଛି ନା, ଏଇଟା ହେଉଛି ଲୋୟର ଲିମିଟ୍ ବା L1, ଏଇଟା ହେଉଛି L2, ଦୁଇଟା ଯାକ ମିଶେଇକି 2ରେ ଡିଭାଇଡ଼ କରିଦେବ। ତାମାନେ 0 ପ୍ଲସ୍ 10 ବାଇ 2 କେତେ ହେଲା? 5। 10 ପ୍ଲସ୍ 20 30 ବାଇ 2 କେତେ ହେଲା? 15। 20 ପ୍ଲସ୍ 30 50, 50 ବାଇ 2 25। ଏଇଠି ତାପରେ ଦେଖିଦେବେ 5, 15, 25, ତାପରେ ହେବ କେତେ? 35, ତାପରେ ହେବ 45, ତାପରେ ହେବ 55, ତାପରେ ହେବ କେତେ? 65। ବର୍ତ୍ତମାନ ଯେଉଁ ସମ୍ଭାଗର ଯେଉଁ ମଧ୍ୟବିନ୍ଦୁ ବାହାରିଲା, ଯେଉଁଟାକୁ ଆମେ ଏକ୍ସ ନେଲେ, ବର୍ତ୍ତମାନ ଏଇ ଏକ୍ସ ଭିତରୁ ଆମେ ଗୋଟେ ଆରମ୍ଭ ବିନ୍ଦୁ ନେବା, ଆରମ୍ଭ ବିନ୍ଦୁ ବା ଏ ନେବା। ତାହେଲେ ଏ କେତେ ନେବା ନା ମଝି ମଝିଆ ଗୋଟେ ଧରିବା। ତାହେଲେ କେତେ ମନେକର 35 ନେଲେ, 35 ନେଲା ପରେ ଆମର ୱାଇ ବାହାର କରିବା। ତାହେଲେ ୱାଇ ପାଇଁ ଫର୍ମୁଲା କ'ଣ ନା ଏକ୍ସ ମାଇନସ୍ ଏ। ତାହେଲେ ଏକ୍ସ କେତେ? 5 ମାଇନସ୍ 35, ତାହେଲେ କେତେ ହେବ? -30। 15 minus 35 minus 20, 25 minus 35 minus 10, ତାପରେ 0, ତାପରେ 10, ତାପରେ 20, ତାପରେ 30। ବର୍ତ୍ତମାନ ଆମେ କ'ଣ କରିବା ନା ଆରି ଭିତରେ ଦେଖିବା କମନ୍ କେତେ ଅଛି ନା ସବୁ ଜାଗାରେ ଏଠି 30, 20, 10, 0, 10, 20, 30, ଏ ସବୁଥିରେ 10 କମନ୍ ଅଛି। ତେଣୁକରି ଆମେ ସି ନେଇଗଲେ କେତେ ନା 10। ସି ଯଦି 10 ନେଲେ ୱାଇ ଡ୍ୟାସ୍ ତାହେଲେ କେତେ ହେବ ନା ୱାଇ ବାଇ ସି। ତାହେଲେ ଏଠି ହେବ -3, ଏଠି ହେବ -2, ଏଠି ହେବ 1, ଏଠି ହେବ 0, 1, 2, ତାପରେ କେତେ ହେବ? 3। ବର୍ତ୍ତମାନ ଆମେ ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ତାହେଲେ ଏଫ୍ ହେଉଛି କେତେ? 1, 1 ଇଣ୍ଟୁ -3, ତାହେଲେ କେତେ ହେବ? -3। 7 ଇଣ୍ଟୁ -2 କେତେ ହେବ? -14। ସେହିପରି ଏଠି କେତେ ହେବ? 24 into -1 -24, 36 into 0 0, 25 into 1 କେତେ ହେବ? 25। 6 ଇଣ୍ଟୁ 2 କେତେ ହେବ? 12। 1 ଇଣ୍ଟୁ 3 କେତେ ହେବ? 3। ତାହେଲେ ବର୍ତ୍ତମାନ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ବାହାର କରିବା, ଏଠି ସିଗ୍ମା ଏଫ୍ ବାହାର କରିବା। ତାହେଲେ ସିଗ୍ମା ଏଫ୍ କେତେ ହେବ ନା 1 plus 7 8, 8 plus 24 32, 32 plus 36 କେତେ ହେବ? 68। 68 plus 1 69, plus 6 75, plus 25 କେତେ ହେବ? 100। ଏଠି ସେପରି କେତେ ହେବ ନା 25 plus 12 37, plus 3 40। ଏଇଟା ମିଶିଲା କେତେ ହେବ ନା 3 plus 14 minus 17 minus 24 କେତେ ହେବ ନା -41। ତାହେଲେ -41 ପ୍ଲସ୍ 40 ବଳିଲା କେତେ ନା -1। ବର୍ତ୍ତମାନ ଆମେ ମାଧ୍ୟମାନ ଏମ୍ ବାହାର କରିବା। ତାହେଲେ ଏମ୍ ପାଇଁ ଫର୍ମୁଲା କ'ଣ ନା A plus sigma F Y dash by sigma F into C। ତାହେଲେ ଏ କେତେ ନା 35 plus sigma F Y dash minus 1 by sigma F କେତେ? 100 ଇଣ୍ଟୁ ସି। ସି କେତେ ନା ଆମର 10। ତାହେଲେ ଏଠି 10କୁ 100 କାଟିଲେ କେତେ ରହିଲା? ତଳେ 10 ବଳିଲା। ତାହେଲେ 1 ବାଇ 10 କେତେ? 0.1। ତାହେଲେ 35 ମାଇନସ୍ 0.1, ତାହେଲେ କେତେ ହେବ ନା 34.9। ତେଣୁକରି ଏଇଟାରେ କ'ଣ ଆମେ ଅତି ସହଜରେ ବାହାର କରିଦେଲେ। ତେଣୁ ଆଜିର ଯେଉଁ ଭିଡ଼ିଓରେ ଆମେ ସୋପାନ ପ୍ରଣାଳୀ ବୁଝେଇଲେ।
ସୋପାନ-ବିଚ୍ୟୁତି ପ୍ରଣାଳୀ ଆମେ ଟୋଟାଲ୍ ଡିଟେଲ୍ ବୁଝେଇଲେ, ବା ଯେଉଁଟାକୁ ଷ୍ଟେପ୍ ଡେଭିଏସନ୍ ମେଥଡ଼ ବୋଲି କହନ୍ତି। ଆଉ ଏଇଟା ଗୋଟେ ଅତି ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.